2023 ବର୍ଷ ପାଇଁ ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଜାଣନ୍ତୁ, ହୋଇପାରେ କେତେ ବିପଜ୍ଜନକ। ତେବେ ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ପୂର୍ବରୁ ସତ ହୋଇସାରିଛି, ଯେଉଁଥିପାଇଁ ସମଗ୍ର ବିଶ୍ୱରେ ତାଙ୍କର ଭବିଷ୍ୟବାଣୀକୁ ଖୁବ୍ ଗୁରୁତ୍ୱ ଦିଆଯାଇଥାଏ। ଏଭଳି ପରିସ୍ଥିତିରେ 2022 ପରେ ତାଙ୍କର ଭବିଷ୍ୟବାଣୀ ମଧ୍ୟ ଜାଣିବା ଉଚିତ। ବର୍ତ୍ତମାନ ୟୁରୋପର ବିକଶିତ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ଜଳବାୟୁ ପରିବର୍ତ୍ତନ ଭଳି ସମସ୍ୟା ସହିତ ଭୀଷଣ ମରୁଡ଼ି ସମସ୍ୟା ଦେଖାଯାଇଛି। ଏହା ସହିତ ସେ ଅଷ୍ଟ୍ରେଲିଆ ଏବଂ ଏସିଆ ମହାଦେଶର ଅନେକ ଦେଶରେ ଭୀଷଣ ବନ୍ୟା ସହିତ ଖାଦ୍ୟ ଅଭାବ ନେଇ ମଧ୍ୟ ଭବିଷ୍ୟବାଣୀ କରିଥିଲେ। 2022ରେ ଭାରତ ପାଇଁ ସେ ଏକ ଭୟଙ୍କର ଭବିଷ୍ୟବାଣୀ କରିଥିଲେ। ସେ ତାଙ୍କର ଭବିଷ୍ୟବାଣୀରେ କହିଥିଲେ ଯେ 2022ରେ ବିଶ୍ୱରେ ତୀବ୍ର ଗତିରେ ତାପମାତ୍ରା ହ୍ରାସ ପାଇବ ଏବଂ ପଙ୍ଗପାଳଙ୍କ ପ୍ରଭାବରେ ଖାଦ୍ୟ ସଙ୍କଟ ଦେଖାହେବ, ଯେଉଁଥିରେ ଭାରତ ମଧ୍ୟ ସାମିଲ ଥିଲା। ତେବେ ତାଙ୍କର 2023 ବିଷୟରେ ଭବିଷ୍ୟବାଣୀ କରି ସେ କହିଛନ୍ତି ଯେ ପୃଥିବୀ କକ୍ଷରେ ପରିବର୍ତ୍ତନ ଆସିବ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ପୃଥିବୀ ତାର କକ୍ଷପଥରେ କିପରି ଆଗକୁ ବଢ଼ୁଛି। ତେବେ 2028 ବର୍ଷ ପର୍ଯ୍ୟନ୍ତ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀରେ ଏହା ଜଣାପଡ଼ିଛି ଯେ ଶୁକ୍ର ଗ୍ରହ ଭ୍ରମଣରେ ମହାକାଶଚାରୀମାନେ ସଫଳ ହେବେ। ଶୁକ୍ର ଏବଂ ପୃଥିବୀ ଉଭୟ ସମାନ ଆକାରର ଗ୍ରହ, କିନ୍ତୁ ଶୁକ୍ରର ତାପମାତ୍ରା ଏତେ ଅଧିକ ଯେ ଏହା ଏଠାରେ ଜୀବନର ସମସ୍ତ ସମ୍ଭାବନାକୁ ଦୂର କରିଥାଏ। ତେଣୁ ଦେଖିବା କୌତୂହଳପ୍ରଦ ଯେ ଏହି ଭବିଷ୍ୟବାଣୀ ପ୍ରକୃତରେ ସତ ହେବ କି? ତେବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2046 ମସିହାରେ ଅଙ୍ଗ ପ୍ରତିରୋପଣ ସାହାଯ୍ୟରେ ଲୋକମାନେ 100 ବର୍ଷରୁ ଅଧିକ ସମୟ ବଞ୍ଚିପାରିବେ। ତଥାପି ବର୍ଷ ବଢ଼ିବା ସହିତ ମଣିଷର ବୟସ ହ୍ରାସ ପାଉଛି। ତେବେ ଆଜିର ଯୁଗରେ 60 ବର୍ଷ ବୟସରୁ 90 ବର୍ଷ ଅତିକ୍ରମ କରିବା ସହିତ ସମାନ। ଏଥିସହିତ ବାବା ଭେଙ୍ଗାଙ୍କ ଔଷଧ କ୍ଷେତ୍ରରେ ଏଭଳି ଭବିଷ୍ୟବାଣୀ ଆସିଛି ଯାହା ବିଶ୍ୱାସ କରିବା କଷ୍ଟକର। ତେବେ ଏଇଭଳି କିଛି ନୂଆ ନୂଆ ଅପଡେଟ୍ ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।